ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମୋର ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ସମସ୍ତଙ୍କ ଘରେ ତ ଆଜି ଅକ୍ଷୟ ତୃତୀୟା ନିଶ୍ଚିତ ଭାବରେ ପାଳିତ ହେଉଥିବ। ଆମ ଘର ମଧ୍ୟ ପାଳିତ ହେଉଛି। ଦେଖନ୍ତୁ, ଆଜି ସକାଳୁ ଉଠି ମୁଁ ମୋ କାମରେ ପୁରା ବ୍ୟସ୍ତ, କାମ କରିଚାଲିଛି। ବର୍ତ୍ତମାନ ସବୁକିଛି ଆରେଞ୍ଜମେଣ୍ଟ ଚାଲିଛି ପୂଜା ପାଇଁ। ପ୍ରଥମେ ମୁଁ ଠାକୁର ଘରେ ଠାକୁରଙ୍କୁ ପୂଜା କରିଦେଲି। ଦେଖନ୍ତୁ, ଠାକୁର ପୂଜା ଚାଲିଅଛି।
ॐ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିକରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶୁ ନାରାୟଣ।
ଦେଖନ୍ତୁ ନା ଭିଉଅର୍ସ, ଏବେ ଆମର ଯେଉଁ ଅଖିମୁଠି ପୂଜା କାର୍ଯ୍ୟ ଆରମ୍ଭ ହେଇଗଲା। ବର୍ତ୍ତମାନ ବିହନ ଗୁଡ଼ିକୁ ପୂଜା କରାଯାଉଛି। ବିହନ ଗୁଡ଼ିକୁ ପୂଜା କରିସାରିଲା ପରେ ନେଇକି ଧାନ ବିଲରେ ବୁଣାଯିବ। ଆଜିଠୁ ଚାଷ କାର୍ଯ୍ୟର ଆରମ୍ଭ, ସେଥିପାଇଁ ଅକ୍ଷୟ ତୃତୀୟା ଦିନ ବିହନ ଗୁଡ଼ିକୁ ପୂଜା କରାଯାଏ। ତାକୁ ଅଖିମୁଠିର ଅନୁକୂଳ ବୋଲି କୁହାଯାଏ। ଦେଖନ୍ତୁ, ଯେମିତି ଯାହା ବିଧି ଅନୁଯାୟୀ କରାଯାଏ, ହବି ସେମିତି କରୁଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଦେଖନ୍ତୁ, କଳସ ବସିଛି ଆଉ ବିହନ ଗୁଡ଼ିକୁ ପୁଡ଼ିରେ ରଖାଯାଇ ପୂଜା କରାଯାଉଛି। ଦେଖନ୍ତୁ, ଏଇଟା ହେଲା ବିହନ। ଯେହେତୁ ଏଇଟା ଗୋଟେ ପରମ୍ପରା, ଗୋଟେ ବିଧି, ସେଥିପାଇଁକି ବେଶୀ ହଉ କି ଅଳ୍ପ ହଉ, ତାକୁ ଜଷ୍ଟ ସେମିତି ପାଳନ କରାଯାଏ। ଭୋଗ ଦିଆଗଲା। ବର୍ତ୍ତମାନ ବାଡ଼ିରେ ବିହନ ବୁଣାଯିବ, ସେଥିପାଇଁ ଦେଖନ୍ତୁ, ଏଇଠି ବିହନ ଟିକେ ବୁଣାଯିବ।
କହିଲେ ଏତିକି ତ ଥିଲା।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କ ଘରେ ଅକ୍ଷୟ ତୃତୀୟା ପାଳନ ହେଇଛି କି ନାହିଁ, ଆପଣମାନେ କେମିତି କରିଛନ୍ତି। ଆଜି ପାଇଁ ଭିଡ଼ିଓଟି ଏତିକି। Thanks for watching my video. Bye bye.